ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ। ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ପକ୍ଷରୁ ବାଙ୍କା ବଜାର ସ୍ଥିତ ମାରୱାଡ଼ି ହାଇସ୍କୁଲ ପରିସରରେ ହିନ୍ଦୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ଖୁସବୁ କୁମାରୀ, ଦ୍ୱିତୀୟ କଶିଶ ଝା ଏବଂ ତୃତୀୟ ଅଭିଜିତ ଝା ସ୍ଥାନ ହାସଲ କରିଥିଲେ। ନବମ ଦଶମ ଶ୍ରେଣୀଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡାକ୍ତର ସଂଘମିତ୍ରା ଭଞ୍ଜଦେବ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ଛାତ୍ର ଓ ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିଥିଲେ। କଟକ ମେୟର ଶ୍ରୀ ସୁଭାଷ ସିଂ ମୁଖ୍ୟ ଅତିଥି ଓ କଟକ ମାରୱାଡ଼ି ସମାଜର ଅଧ୍ୟକ୍ଷ ସଞ୍ଜୟ ଶର୍ମା, ଜୈନ ସମାଜର ଅଧ୍ୟକ୍ଷ ମୋହନଲାଲ ସିଂହା, ଚୌଦ୍ୱାର ଅନ୍ନପୂର୍ଣ୍ଣା ଗୋଶାଳାର ଅଧ୍ୟକ୍ଷ ପଦମ କୁମାର ଭବାସିଂକା, ରାମବିଳାସ ଶର୍ମା ସେବା ସ୍ମୃତିର ମୁଖ୍ୟ ଉପଦେଷ୍ଟା କିଶୋର ମହାନ୍ତି, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ପୂର୍ବତନ ଅଧ୍ୟକ୍ଷ ଦିନେଶ ଯୋଶୀ ସମ୍ମାନନୀୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ହିନ୍ଦୀ ଦିବସ ଉଦ୍ଘାଟନ କରି କହିଲେ, ହିନ୍ଦୀ ଆମର ରାଷ୍ଟ୍ରଭାଷା। ରାଷ୍ଟ୍ରଭାଷା ହିଁ ଦେଶବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି, ଯାହାକି ଦେଶର ଏକତାର ପ୍ରତୀକ। ମେୟର ଶ୍ରୀ ସିଂ କହିଲେ, ସ୍ୱର୍ଗତ ରାମବିଳାସ ଶର୍ମା ଜଣେ ପ୍ରଖ୍ୟାତ ସମାଜସେବୀ ଭାବରେ ପରିଚିତ। ରାମବିଳାସ ଶର୍ମା ସ୍ମୃତି ପରିଷଦ ପକ୍ଷରୁ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ କରିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅତିଥିମାନେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ସ୍ମୃତି ପରିଷଦର ସଭାପତି କିଶନ ଶର୍ମା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ମଞ୍ଚ ସଞ୍ଚାଳନ କରିଥିଲେ। ଏ କାର୍ଯ୍ୟକ୍ରମରେ ହନୁମାନ ସିଂହା, ପୁଷ୍ପିତା ମହାପାତ୍ର, ମନୋଜ ଶର୍ମା, ବିଶ୍ୱଜିତ ସୂର୍ଯ୍ୟବଂଶୀ, ରବୀନ୍ଦ୍ର ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ, ମୋହନ ଉପାଧ୍ୟାୟ, ସତ୍ୟନାରାୟଣ ଭରେଲାବାଲା, କୈଳାସ ପାରିକ, ସୁଭାଷ ଚୌବେ, ସଞ୍ଜୟ ସନ୍ତୁକା, ଦୀପକ ଚୌବେ, ପବନ ସେନ, ପାରସନାଥ ସାଙ୍ଗ, ରଶ୍ମିରଞ୍ଜନ ଶତପଥୀ, ଦିଲ୍ଲୀପ ଚୌବେ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ରାମବିଳାସ ଶର୍ମାଙ୍କର ଆଜି ଥିଲା ସ୍ମୃତି ଦିବସ ଉଦ୍ଦେଶ୍ୟରେ ଆଜି ହିନ୍ଦୀ ଦିବସ ସାରା ଦେଶରେ ପାଳନ କରାହେଉଛି। ହିନ୍ଦୀ ଭାଷା କେମିତି ଆଗକୁ ଯିବ, ଆମ ଦେଶରେ ସରକାରଙ୍କ ଦ୍ୱାରା ଗ୍ରହଣୀୟ ଭାଷା ଭାବରେ କାହିଁ 53 ମସିହାରୁ ଆଜି ସାରା ଦେଶରେ ଗ୍ରହଣୀୟ ଅବସ୍ଥାକୁ ଚାଲି ଆସିଛି, ସମସ୍ତେ ତାକୁ ଗ୍ରହଣ କରିସାରିଲେଣି। ଆଜି ହିନ୍ଦୀ ଦିବସରେ ରାମବିଳାସ ଶର୍ମାଙ୍କର ସ୍ମୃତି କମିଟିକି ଧନ୍ୟବାଦ ଦେବି। ସେ ଏଭଳି ଦିବସରେ ତାଙ୍କ ସ୍ମୃତି କମିଟି କାମ କରିପାରୁଛି। ଭଲ କାମ କରିବା ଆଜି ଦୁନିଆରେ ସମସ୍ତଙ୍କ ପାଇଁ ବହୁତ ବଡ଼ ଦାୟିତ୍ୱ। ପିଲାମାନେ ନୂଆ ପିଢ଼ିକୁ କେମିତି ତିଆରି କରିବା, ଭାଷା ଉପରେ ଦକ୍ଷତା ଅର୍ଜନ କରିବେ, ନିଜେ ଗୌରବ ଅର୍ଜନ କରିବେ, ଦକ୍ଷତାକୁ ବଢ଼ିପାରିବେ, ସେଥିପାଇଁ ମୁଁ ପିଲାମାନଙ୍କୁ ନିବେଦନ କରିଛି, ପଢ଼ିବ, ଲଢ଼ିବ, ବଢ଼ିବ ଏବଂ ଲକ୍ଷ୍ୟରେ ପହଞ୍ଚିବ। ଯିଏ ଫେଲୁଅର୍ ହୁଏ ସେ କାଲି ସକ୍ସେସ୍ର ସ୍ୱପ୍ନ ଦେଖେ, ସଫଳତାର ସ୍ୱପ୍ନ ଦେଖେ। ଫେଲୁଅର୍ ନହେଲେ ସଫଳତା ସ୍ୱପ୍ନ ଦେଖିପାରିବ ନାହିଁ। ତେଣୁ ପିଲାମାନେ ଉତ୍ସର୍ଗୀକୃତ ଭାବରେ ନିଜକୁ ଫିଟ୍ ରଖ, ମାଇଣ୍ଡ ଫିଟ୍ ରଖ, କମ୍ପିଟିସନ୍ ଯାଅ, ଦକ୍ଷତା ଅର୍ଜନ କର। ପଛରେ ହଟିଲେ ବି ପୁଣି ଆଗକୁ ଯିବାକୁ, ସେଇ ପିଲା ଆଗକୁ ଯିବ ଯିଏ ପଛକୁ ଆସିବ, ପଛ ପିଲା ହିଁ ଆଗକୁ ଯିବ। ଏ ହେଉଛି ଆମ ଜୀବନର ଧାରା। ସେଥିପାଇଁ ଆଜି ଦିବସ ହିନ୍ଦୀ ଦିବସରେ ସମସ୍ତଙ୍କୁ ମୋର ପିଲାମାନଙ୍କୁ ଆଜି ନିବେଦନ, ଭାଷା ଦକ୍ଷତା ବଢ଼େଇବା, ହିନ୍ଦୀ ଭାଷାକୁ ବଢ଼େଇବା, ଆଉ ନିଜର ଦକ୍ଷତା ନିଜ ରାଜ୍ୟର ଭାଷାକୁ ବଢ଼େଇବା ଏବଂ ନିଜେ ଦକ୍ଷତାର ସହିତ ଆଗକୁ ଯିବା।
ହିନ୍ଦୀ ସାହିତ୍ୟ ଦ୍ୱାରା ତାଙ୍କର ସମାଜ ପ୍ରତି କ'ଣ ଅବଦାନ ରହିଛି ରାମବିଳାସ?
ରାମବିଳାସ ଶର୍ମା ବହୁତ ସୋସିଆଲ ୱାର୍କ କରନ୍ତି। ମୁଁ ତାଙ୍କ ବଞ୍ଚିଥିଲା ବେଳେ ତାଙ୍କ ସାଙ୍ଗରେ ମୁଁ କାମ କରିଛି। ସୋସିଆଲ, ସେ ସୋସିଆଲ ଆକ୍ଟିଭିଟିଜ୍ ବହୁତ ସାମାଜିକ କାମ କରନ୍ତି। ତାଙ୍କ ସ୍ମୃତି କମିଟି ବି ମେଡ଼ିକାଲ କ୍ୟାମ୍ପଠୁ ଆରମ୍ଭ କରି, ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି, କମଳ ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ ସେବା କାର୍ଯ୍ୟ ନିୟୋଜିତ କରେ। ମୁଁ ପିଲାମାନଙ୍କୁ, ତାଙ୍କ ସ୍ମୃତି କମିଟିର ସମସ୍ତ ସଦସ୍ୟ, ତାଙ୍କ ପିଲାମାନଙ୍କୁ ଧନ୍ୟବାଦ ଦିଏ। ଏ ଭଲ କାମକୁ ଆଗେଇ ନିଅନ୍ତୁ।
ଅଛି ସଞ୍ଜୟ ଶର୍ମା। ହିନ୍ଦୀ ଯେଉଁ ଉତ୍ସବ ପାଳନ ହେଉଛି ଆମର, ଆମେ ବି ଏଇଠି ଆମର ଏଇ ଛୁଆମାନଙ୍କୁ ସମସ୍ତଙ୍କୁ ଏଇ ଜ୍ଞାନ ଦେଉଛୁ କି ଆମର ଯେତେ ଅଧିକରୁ ଅଧିକ ଏମାନେ ହିନ୍ଦୀ ଶିଖନ୍ତୁ, କାହିଁକିନା ଆମର ହିନ୍ଦୁସ୍ତାନରେ ଫାର୍ଷ୍ଟ ଲାଙ୍ଗୁଏଜଟା ହିନ୍ଦୀ ଅଛି। ଆମର ଏଇଠି ଯେତେ ଛୁଆମାନେ ପାଠ ପଢ଼ୁଛନ୍ତି, ସେମାନେ ଆଗକୁ ଯାଇକିନା କି IAS ବନିବେ, IPS ବନିବେ, କି ଅନ୍ୟ ଅନ୍ୟ ସଂସ୍ଥାରେ ରହିବେ, କି ବଡ଼ ବଡ଼ ଆମର ସରକାର ଭିତରେ ରହିବେ, ତାଙ୍କୁ ନିହାତି ହିନ୍ଦୀ ଜାଣିବା କଥା। ଆଉ ମୁଁ ଦେଖିଛି କିଛି ବର୍ଷରୁ ମୋର ହିନ୍ଦୀ ମାନେ ଦିଲ୍ଲୀରେ ବହୁତ କାମ ଗୁଡ଼ା ପଡ଼ିଲା, ଆମର ଏଇଠିକା ଓଡ଼ିଆ ପିଲାମାନେ ଏତେ କରିପାରିବେ।
मोहनलाल सिंह जैन समाज तेरापंथ जैन समाज रो भूतपूर्व अध्यक्ष हूँ और मैं ये स्कूल का छात्र भी हूँ। आज से 50 साल पहले मैंने इन मैट्रिक ये स्कूल से पास की थी। हमें गर्व है हिंदी भाषा पर, जो राष्ट्रभाषा है।
और हिंदी भाषा का प्रचार प्रसार करना चाहिए। उड़ीसा के व्यक्तियों ने यहाँ पढ़ के भी भारतवर्ष में बहुत ख्याति प्राप्त की है और उड़ीसा का नाम रोशन किया है। तो हमें गर्व है कि हिंदी भाषा पर जो हिंदी सीख लेता है अच्छी तरह से, वो पूरे भारतवर्ष क्या पूरे दुनिया में जाके अपना काम निकाल सकता है। तो मैं आभार व्यक्त करता हूँ और उनको हार्दिक श्रद्धांजलि अर्पित करता हूँ।
କିଶୋର ମହାନ୍ତି, ମୁଁ ରାମବିଳାସ ଶର୍ମା ସ୍ମୃତି ସଂସଦର ମୁଖ୍ୟ ଉପଦେଷ୍ଟା ଅଛି। ଆଜି ଯେଉଁ ରାମବିଳାସ ଶର୍ମା ସ୍ମୃତି ସଂସଦ ଆନୁକୂଲ୍ୟରେ ଯେଉଁ ହିନ୍ଦୀ ଦିବସ ପାଳନ କରାହେଉଛି ମାରୱାଡ଼ି ସ୍କୁଲରେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ହଁ, ଏଇଟା ପ୍ରତିବର୍ଷ, ଗଲା ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଇଥିଲା। ଆମେ ଏଇ ଯେଉଁ ପିଲାମାନଙ୍କୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ପିଲାମାନେ ହିନ୍ଦୀ କୁହନ୍ତୁ, ହିନ୍ଦୀ ଶିଖନ୍ତୁ, ହିନ୍ଦୀ ଲେଖନ୍ତୁ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।